ସାଥୀମାନେ, ଭାରତ ଆଜି ଯୋଉ ସ୍କେଲରେ କାମ କରୁଛି, ସେ ଅପ୍ରତ୍ୟାଶିତ କଳ୍ପନାରୁ ବାହାରେ। ମୁଁ ଆପଣଙ୍କୁ କେବଳ ବିତି ଯାଇଥିବା ଗୋଟେ ସପ୍ତାହର ଉଦାହରଣ ଦେବାକୁ ଚାହୁଁଛି, କେବଳ ଗୋଟେ। 20 ଫେବୃଆରୀରେ ମୁଁ ଜମ୍ମୁ ଏକା ସାଙ୍ଗରେ ଦେଶର ଡଜନ ଆଇଆଇଟି, ଆଇଆଇଏମ୍, ଟ୍ରିପଲ୍ IT ଭଳି ହାୟର ଏଜୁକେସନ ଇନଷ୍ଟିଚ୍ୟୁଟର ଲୋକାର୍ପଣ କଲି। 24 ଫେବୃଆରୀରେ ରାଜକୋଟରେ ମୁଁ ଦେଶର ପାଞ୍ଚଟି ଏମ୍ସ ଏକା ସାଙ୍ଗରେ ଲୋକାର୍ପଣ କଲି। ଆଜି ସକାଳେ ମୁଁ ଦେଶର 27 ରାଜ୍ୟର 500ରୁ ଅଧିକ ରେଲୱେ ଷ୍ଟେସନର ଡେଭଲପମେଣ୍ଟର ଶିଳାନ୍ୟାସ କଲି। ଆଜି ସେଇ କାର୍ଯ୍ୟକ୍ରମରେ ଦେଶର 1500ରୁ ଅଧିକ ଓଭରବ୍ରିଜ ଆଉ ଅଣ୍ଡରଗ୍ରାଉଣ୍ଡର ଏକା ସାଙ୍ଗରେ କାମ ଆରମ୍ଭ ହେଲା। ଏବେ ମୁଁ ଏ କାର୍ଯ୍ୟକ୍ରମକୁ ଆସିବା ପୂର୍ବରୁ ହିଁ ସୋସିଆଲ ମିଡିଆରେ ସାଇଟ୍ ଏକ୍ସରେ ମୁଁ ଗୋଟେ ଥ୍ରେଡ୍ ସେୟାର କରିଛି। ସେଥିରେ ମୁଁ ମୋର ଆଗାମୀ 2 ଦିନର କାର୍ଯ୍ୟକ୍ରମ ବିଷୟରେ କହିଛି। ମୁଁ କାଲି ସକାଳେ କେରଳ, ତାମିଲନାଡୁ ଆଉ ମହାରାଷ୍ଟ୍ର ଯିବି। ସେଠି ସ୍ପେସ୍ର କାର୍ଯ୍ୟକ୍ରମ ଅଛି, ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ ଅଛି, ପୋର୍ଟସର କାର୍ଯ୍ୟକ୍ରମ ଅଛି, ଗ୍ରୀନ୍ ହାଇଡ୍ରୋଜେନ ସହିତ ଯୋଡ଼ି ହେଇଥିବା କାର୍ଯ୍ୟକ୍ରମ ଅଛି, ଚାଷୀମାନଙ୍କର ବି କାର୍ଯ୍ୟକ୍ରମ ଅଛି। ଭାରତ ଏମିତି ସ୍କେଲରେ ହିଁ କାମ କରି ବିଗ୍ ଲିପ୍ ଲଗେଇ ପାରିବ, ନିଶ୍ଚିନ୍ତ ଭାବରେ ଲଗେଇ ପାରିବ। ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ରାନ୍ତିରେ ପଛୁଆ ରହିଗଲେ। ଏବେ ଆମକୁ ଚତୁର୍ଥ ଉଦ୍ୟୋଗୀ କ୍ରାନ୍ତିରେ ଦୁନିଆକୁ ନେତୃତ୍ୱ କରିବାର ଅଛି। ଆଉ ଏଥିପାଇଁ ଭାରତରେ ପ୍ରତ୍ୟେକ ଦିନ ହେଉଥିବା ବିକାଶ କାର୍ଯ୍ୟରୁ ଦେଶର ରଫ୍ତାରକୁ ଉର୍ଜା ମିଳୁଛି। ଭାରତରେ ପ୍ରତ୍ୟେକ ଦିନ ଆପଣ ଗୋଟେ ପରେ ଗୋଟେ ବୁଦ୍ଧି ଟିକେ ଭଲରେ ଆଲର୍ଟ ରଖନ୍ତୁ। ଭାରତରେ ପ୍ରତ୍ୟେକ ଦିନ 2ଟା ନୂଆ କଲେଜ ଖୋଲୁଛି, ପ୍ରତ୍ୟେକ ସପ୍ତାହରେ ଗୋଟେ ନୂଆ ୟୁନିଭର୍ସିଟି ଖୋଲୁଛି। ଭାରତରେ ପ୍ରତ୍ୟେକ ଦିନ 55 ପ୍ୟାଟେଣ୍ଟସ୍ ଆଉ 600 ଟ୍ରେଡ୍ ମାର୍କ ରେଜିଷ୍ଟର ହେଉଛି। ଭାରତରେ ପ୍ରତ୍ୟେକ ଦିନ ପାଖାପାଖି 1.5 ଲକ୍ଷ ମୁଦ୍ରା ଲୋନ୍ ବଣ୍ଟାଯାଉଛି। ଭାରତରେ ପ୍ରତ୍ୟେକ ଦିନ 37 ନୂଆ ଷ୍ଟାର୍ଟଅପ୍ ତିଆରି ହେଉଛି। ଭାରତରେ ପ୍ରତ୍ୟେକ ଦିନ 16,000 କୋଟି ଟଙ୍କାର ୟୁଏଆଇ ଟ୍ରାଞ୍ଜାକ୍ସନ ହେଉଛି। ଭାରତର ପ୍ରତ୍ୟେକ ଦିନ 3ଟା ନୂଆ ଜନ ଔଷଧି କେନ୍ଦ୍ର ଆରମ୍ଭ ହେଉଛି। ଭାରତରେ ପ୍ରତ୍ୟେକ ଦିନ 14 କିମି ରେଲୱେ ଟ୍ରାକର ନିର୍ମାଣ ହେଉଛି। ଭାରତର ପ୍ରତ୍ୟେକ ଦିନ 50,000ରୁ ଅଧିକ ଏଲପିଜି ଗ୍ୟାସର କନେକ୍ସନ ଦିଆଯାଉଛି। ଭାରତର ପ୍ରତ୍ୟେକ ସେକେଣ୍ଡ ଗୋଟିଏ ନଳରୁ ଅନ୍ୟ ଗୋଟେ ନଳକୁ କନେକ୍ସନ ଦିଆଯାଉଛି। ଭାରତର ପ୍ରତ୍ୟେକ ଦିନ 75,000 ଲୋକଙ୍କୁ ଗରିବୀରୁ ବାହାରକୁ ବାହାର କରାଯାଉଛି। ଆମେ ତ ସବୁବେଳେ ହିଁ ଗରିବ ଦୂର କରୁ ଭାଷଣ ଶୁଣିଥିଲୁ। କିଏ ଭାବିଥିଲା ଯେ 10 ବର୍ଷରେ 25 କୋଟି ଲୋକ ଗରିବରୁ ବାହାରକୁ ବାହାରି ଆସିବେ? କିନ୍ତୁ ଏଇଟା ହେଇଛି, ଆଉ ଆମର ଏଇ ସରକାରରେ ହେଇଛି।